ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲକରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସକାଳୁ ସକାଳୁ ତ ଆପଣମାନେ ଜାଣିଥିବେ ଆଜି ଶୁଦ୍ଧସାବ୍ରତ ଗୁରୁବାର ଆଉ ଶ୍ରାବଣ ମାସର ମାସାନ୍ତର ପଡ଼ିଛି ଶୁଦ୍ଧସାବ୍ରତ। ତ ମହାଲକ୍ଷ୍ମୀ ପୂଜା ହୁଅନ୍ତି ମାର୍ଗଶିର ମାସ, ଆଉ ତାଙ୍କର ଏକ ବ୍ରତ ଅଛି, ବହୁତ ପ୍ରିୟ ବ୍ରତ ଶୁଦ୍ଧସାବ୍ରତ। ଆଉ ସିଏ ଯେଉଁ ମାସରେ ହେନେ ପଡ଼ିଯାଏ, ତାର କିଛି ନାହିଁ ସେମିତି। ତ ମୁଁ ସକାଳୁ ଉଠିକି ଆଜି ଗାଧେଇ ଗୁଧାକି ଆଉ ଅନ୍ଧାରୁ ଉଠିକି ଗାଧେଇ ଗୁଧାକି ଆଉ ଝୁଣ୍ଟି କାଟିକି, ଆପଣ ଦେଖିପାରୁଥିବେ, ଝୁଣ୍ଟି କାଟିକି ଫୁଲ ପୁସୁଙ୍ଗା ପକେଇଛି, ଆପଣ ଦେଖିପାରୁଥିବେ। ଆଉ ତ ଏପଟେ ଦେଖନ୍ତୁ, ଆଉ ଝିଅ ହେଉଛି ଚେୟାର ଠିଆ ହେଇଛି ଆଉ ତା ବାପ ଧରିଛନ୍ତି। ଆଉ ସେ ଏବେ କାକୁଡ଼ି ତୁଳା ଚାଲିଛି, କାହିଁକି ନା ଆମର ଯେଉଁ କଞ୍ଚାମୃତ ଭୋଗ ହବ, ମହାଲକ୍ଷ୍ମୀକି ଦିଆଯିବ। ଲକ୍ଷ୍ମୀ କତିରେ ଭୋଗ ନାଗିବ, କଞ୍ଚାମୃତ ଭୋଗ। ହଁ, କାକୁଡ଼ି ତୁଳା ଚାଲିଛି ନା ଲୋ? ତ ସାଙ୍ଗମାନେ ଦେଖନ୍ତୁ, ଝିଅ ଏବେ କାକୁଡ଼ି ତୋଳୁଛୁ। ତ ଦେଖନ୍ତୁ କେତେ ବଡ଼ ବଡ଼ କାକୁଡ଼ି ହେଇଛି। ଆଉ ଏପଟେ ହେଇ କାକୁଡ଼ି ତୋଳା ଚାଲିଛି। ତ ଦୁଇଟା କାକୁଡ଼ି ବାପ ଝିଅ ତୋଳିଲେ। ଆଉ ମା ଆହୁରି କାକୁଡ଼ି ତୋଳୁଛୁ। ଏବେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆମ ଗଛରେ ଏବେ କାକୁଡ଼ି ବାହାରିଛି। ତ କଞ୍ଚାମୃତ ଭୋଗ ହବ, ଆଜି ପୂଜା ହବ ନା। ଦେଖିପାରୁଥିବେ କେତେ ଆମର ଗଛର କାକୁଡ଼ି ଏବେ ତୋଳା ହେଇଗଲା। ଆଉ ମୁଁ ଫୁଲ ତୋଳିମି, ଦୁବ ବରକୋଳି ପତ୍ର ସବୁ ରକ ତୋଳି ତୋଳି ଆଣିମି ଉଛା, ତାପରେ କେମିତି ପୂଜା କରିମି ଶୁଦ୍ଧସାବ୍ରତ ଆପଣମାନଙ୍କୁ ଦେଖେଇମି। ତ ଏବେ ମୁଁ ସବୁ ଜିନିଷ ତୋଳି ଆଣେ, ଫୁଲ ଆଉ ଆମ୍ବ ଡାଳ, ବରକୋଳି ପତ୍ର। ଚାଲନ୍ତୁ।
ମା ଏଇଠି ଫୁଲ ତୋଳୁଛନ୍ତି, ପୂଜା ହବ, 10 ପ୍ରକାର ଫୁଲ ତୋଳିବେ।
ଏବେ ସବୁ ରକମ ଫୁଲ ତୋଳି ଆଣିଲିଣି, 10 ପ୍ରକାର ଫୁଲ ଆଉ ଦୁବ ବରକୋଳି ପତ୍ର ସବୁ ରକମ ଆମ୍ବ ଡାଳ। ଏବେ ପୂଜା କରିମି। ଆଉ କ୍ଷୀର ଦୁହିଁ ଦିଏ, କ୍ଷୀର, ଦୁଧ, ଦହି ସବୁ ରକମ ଦରକାର। ଏବେ ତାକୁ କ୍ଷୀର ମୁଁ ଦୁହିଁକି ଦେବି।
ମା ଏବେ ବ୍ରତ ବାନ୍ଧୁଛନ୍ତି। ମା ପୂଜା କରିସାରିଲଣି ନା?
ପୂଜା କରିସାରିଲିଣି, ଠାକୁର ପୂଜା କରିସାରିଲିଣି।
ମା ଠାକୁର ପୂଜା କରିସାରିଲେଣି। ଏପଟେ ସବୁ ଫୁଲ ମୂଲ ସବୁ ଘିନି ଆସିଛନ୍ତି। ଏପଟେ ମା ଗନ୍ଧା ବାଟିବା ବେଳକୁ ବାପା ଫଳ ସବୁ ଆଣି ସାରିଲେଣି। 10 ପ୍ରକାର ଫଳ ଏକା ସବୁ ଘିନି ଆସିଛନ୍ତି। ଗେଣ୍ଡୁ ଫୁଲ ବି ମାର୍କେଟରୁ କିଣିକି ଆଣିଛନ୍ତି। ଏପଟେ ମା ଗନ୍ଧା ହଳଦୀ ବାଟିବେ। ସାରିଲେଣି, ତାଟିଆରେ ଖୋଲି ଦଉଛନ୍ତି ସବୁ ଗନ୍ଧା ହଳଦୀ। ଏପଟେ ଚୁନା ବତୁରିକି ଧୋଇ ସାରିଲେଣି, ଏବେ ଗ୍ରାଇଣ୍ଡର କରିବେ ମା। ଏବେ ପୂଜା ହବ।
ପାଣି ଘିନି ଆସ, ପାଣି ଘିନି ଆସ।
ହଁ, ଘିନି ଆସ। ଏବେ ଠାକୁର ଗଧଉଛନ୍ତି, ଏବେ ପୂଜା କରିବେ। ସବୁ ଗୁଆ ଗୁଡ଼ାକ ହଳଦୀରେ ବୁଡ଼େଇକି ଥୋଉଛନ୍ତି।
ବନ୍ଦାପନା ଥାଳି ଏବେ ସଜେଇ ଦେଇଛନ୍ତି ସବୁ। ମା ଏବେ ଝୁଣ୍ଟି କାଟୁଛନ୍ତି ଲକ୍ଷ୍ମୀ ପାଦ। ଆଜି ବର୍ଷା ହଉଛି, ଘର ଦ୍ୱାର ସବୁ କାଦୁଅ ହେଇଗଲାଣି। ଆମେ କେତେ ସୁନ୍ଦର ସେ ଝୁଣ୍ଟି କାଟି ସାରିଲେଣି। ବହୁତ ସୁନ୍ଦର ଦିଶୁଛି ଝୁଣ୍ଟି ଗୁଡ଼ାକ। ପିଢ଼ା ପଟା ରଖିକି ପିଢ଼ା ପଟା ଦେଇ ଝୁଣ୍ଟି କାଟୁଛନ୍ତି। ମା ବି କେତେ ବଢ଼ିଆ ପୂଜା କରୁଛନ୍ତି।
କଦଳୀ।
ନିଅ।
ଘିଅ ଟିକେ ଘିଅ। ଚନ୍ଦନ।
ମା ବା କେତେ ସୁନ୍ଦର ସେ ଫୁଲ ସଜାଉଛନ୍ତି, ଠାକୁରଙ୍କୁ ଫୁଲ ଦଉଛନ୍ତି।
ଏବେ ଠାକୁରଙ୍କୁ ସବୁ କଞ୍ଚାମୃତ କା ଭୋଗ ସବୁ ଚକଟି ଦେଇ ସାରିଲେଣି କାଟି କୁଟାକି। ଏପଟେ ମୁଁ ଝୁଣା କରିଦେଉଛି। ମା ଏପଟେ ଚୁଲି ଲଗେଇକି ଝାଇଁ ଧରିଲେଣି। ହେଇନିଅ ମା ଚିନି। ଏପଟେ ଚୁନା ବି କୁଟି ସାରିଲେଣି। ମା ଏବେ କିଛି କଥା କହୁନାହାନ୍ତି। ଭୋଗ କଲାବେଳେ କିଛି କଥା କହନ୍ତିନି, ପୂଜା କଲାବେଳେ କିଛି କଥା କହନ୍ତିନି। ସେଥିଲାଗି ସେ ଆଜି କିଛି କଥା ହଉନାହାନ୍ତି ସେ। ହଁ ନା ମା? ଖାଲି ଏଣ୍ଡୁଅ ରକ ମୁଣ୍ଡ ଟୁଙ୍ଗାରିବେ ଯାହା ପଚାରିବେ। ହେଇ ଆସିଲାଣି ନା ମା? ହେଇ ଆସିଲାଣି ନା? ମା ଏବେ ପିଠା ବୋଲୁଛନ୍ତି। ପିଠା ହେଇଗଲେ ଭୋଗ ଲଗାଯିବ। କେତେ ସୁନ୍ଦର ସୁନ୍ଦର ପିଠା ବୋଳି ଦଉଛନ୍ତି।
ପକେଇଦେଲେ ପିଠା ଗୁଡ଼ାକ ହିଆର।
କେଟାର?
କିରାର?
ଇଟିଲି ଫର୍ମା।
ହଁ, ଇଟିଲି ଫର୍ମା। ଏ 10ଟା ମଣ୍ଡା ମା କରିବେ। 10ଟା ମଣ୍ଡା ହେଇଗଲେ ନଗାଯିବ ଭୋଗ। ଏବେ ଆମର ପିଠା ହେଇଗଲାଣି। ମା ଏବେ ଠାକୁରଙ୍କୁ ଭୋଗ ଲଗେଇବେ 10ଟା ମଣ୍ଡା। ମୁଁ ଏବେ ଝୁଣା କରିମି। ନିଅ ମା। ମା ଏବେ ଠାକୁରଙ୍କୁ ଝୁଣା ବୁଲଉଛନ୍ତି। ମା ଏବେ ପାଣି ଛଡ଼େଇ ଦେବେ।
ସସ୍ମିତା, ପୂଜା ସରିଗଲାଣି ନା?
ହଁ, ଭୋଗ ଖାଇବ ଚାଲ।
ଭୋଗ ଦିଅ।
ହଁ। ପ୍ଲେଟ୍।
ଦେଖନ୍ତୁ, ସସ୍ମିତା ବହୁତ ନିଷ୍ଠାର ପୂଜା କରିଛନ୍ତି ଶୁଦ୍ଧସାବ୍ରତ।
ଭଲ ଲାଗିବ କମେଣ୍ଟ।
ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।